ସୁପ୍ରଭାତ ଭାଇ ଭଉଣୀମାନେ, ପ୍ରଥମ ଶ୍ରେଣୀର ମାତୃଭାଷା କାଳାଂଶକୁ ତୁମ ସମସ୍ତଙ୍କୁ ମୋର ସୁସ୍ୱାଗତ ଏବଂ ଅଭିନନ୍ଦନ। ଆମେ ଆଜି ପ୍ରଥମ ଶ୍ରେଣୀ ସରସ୍ୱତୀ ଓଡ଼ିଆ ଭାଷା ସୋପାନର ପାଠ 22ରେ ଥିବା ଅନୁସ୍ୱାର ଯୋଗ ବିଷୟରେ ପଠନ କରିବା। ଆଚ୍ଛା ପିଲାମାନେ, ପ୍ରଥମେ ଦୁଇଟି ଚିତ୍ର ଦେଇଛି, ଚିତ୍ର ପାଖରେ ଶବ୍ଦ ଦେଇଛି, ଆମେ ଉଚ୍ଚାରଣ କରି ତାକୁ ପଠନ କରିବା। ପ୍ରଥମ ଚିତ୍ର ଦେଇଛି ଗୋଟେ ହଂସର ଚିତ୍ର, ଆମେ ତାକୁ ଉଚ୍ଚାରଣ କରି ପଠନ କରିବା ହଂସ। ତାପରେ ଗୋଟେ ସିଂହର ଚିତ୍ର ଦେଇଛି, ଆମେ ଉଚ୍ଚାରଣ କରି ତାକୁ ପଠନ କରିବା ସିଂହ। ଏଇଭଳିଆ ଅନୁସାରେ ଥିବା କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି, ଆମେ ତାକୁ ପଠନ କରିବା। ବଂଶ, ବଂଶୀ, କଂସ, କଂସା, ମାଂସ, ଅଂଶ, ଅଂଶୁ, ଅଂଶୁପା, ସଂସାର, ସଂଶୟ, ସମ୍ବାଦ, ମୀମାଂସା। ଆଉ ଗୋଟିଏ ମଧ୍ୟ ଛୋଟ ଗୀତ ଦେଇଛି, ତାକୁ ଆମେ ସ୍ୱର କରି ପଠନ କରିବା। ବଂଶୀ ବାଜୁଛି ନଦୀ ତୀରେ, ହଂସ ଖେଳୁଛି ନଦୀ ନୀରେ। ଆଚ୍ଛା ଭାଇ ଭଉଣୀମାନେ, ତୁମେ ୟାକୁ ଶବ୍ଦ ଗୁଡ଼ିକ ଭଲ ଭାବେ ଉଚ୍ଚାରଣ କରିବ ଏବଂ ଗୋଲ ଗୋଲ କରି ତାକୁ ସାହିତ୍ୟ ଖାତାରେ ଲେଖିବ। ଆଚ୍ଛା, କେତେ ଗୁଡ଼ିଏ ଅଭ୍ୟାସ ଘର ପାଠ ମୁଁ ତୁମକୁ ଦେଇଛି, ଘର ପାଠ କରିକି ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ। ଘର ପାଠ 1 ନମ୍ବର ହେଲା, ତଳ ଶବ୍ଦରେ ଅନୁସ୍ୱାର ଲଗାଇ ଲେଖ। ଯେପରି ହସ, ଅନୁସ୍ୱାର ଲଗାଇଲେ କ'ଣ ହେବ ପିଲାମାନେ? ହଂସ। ସିଂହ, ଅନୁସ୍ୱାର ଲଗାଇଲେ ହେବ ସିଂହ। ସେଭଳିଆ ଦେଇଛି ବସ, ବସର ଅନୁସାରେ ଲେଖିଥିବ ବଂଶ। ବସି, ବସିରେ ଅନୁସାରେ ଲଗାଇଲେ କ'ଣ ହେବ? ବରେ ଅନୁସାରେ ଲଗାଇଲେ ବଂଶୀ। ସେଭଳିଆ ତଳ ଶବ୍ଦ ଗୁଡ଼ିକରେ ତୁମେ ସବୁ ଅନୁସାରେ ଲଗାଇକି ତାକୁ ଲେଖିବ ଏବଂ ଉଚ୍ଚାରଣ କରି ପଠନ କରିବ। 2 ନମ୍ବର ହେଲା, ଖାଲି ଘର ପୂରଣ କର। ଡ୍ୟାସ୍ ବାଜୁଛି ନଦୀ ତୀରେ, କ'ଣ ହେବ ଭାଇ ଭଉଣୀମାନେ? ବଂଶୀ ବାଜୁଛି ନଦୀ ତୀରେ। ଡ୍ୟାସ୍ ଖେଳୁଛି ନଦୀ ନୀରେ, ହଂସ ଖେଳୁଛି ନଦୀ ନୀରେ। 3 ନମ୍ବର ହେଲା, କଂ ଖଂ ଗଂ ଏହିପରି ହଁ ପର୍ଯ୍ୟନ୍ତ ତୁମେ ଲେଖିବ। ଲେଖି ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ। ଆଜି ପାଇଁ ଏତିକି ରହିଲି ପିଲାମାନେ, ଧନ୍ୟବାଦ।